ଏହା ଏକ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଟେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ରିଲିଜ୍ କରାଯାଇଅଛି। ମୁଁ ଏ ସମ୍ପର୍କରେ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି OSSC ତରଫରୁ, ଯାହାକି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆସିଅଛି। Staff nurse, pharmacist, junior laboratory technician, X-ray technician, operation theatre assistant, operation theatre technician, ANM, ECG technician, dentist technician ସେମିତି ଆସିଅଛି। ଯଦି ଷ୍ଟାଫ୍ ନର୍ସ କଥା କହିବି, ତାହେଲେ ଟୋଟାଲ୍ 80ଟି ଭ୍ୟାକେନ୍ସି ଆସିଛି ଷ୍ଟାଫ୍ ନର୍ସ ପାଇଁ। କେଉଁମାନେ ଆପ୍ଲାଏ କରିପାରିବେ? ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତାହେଲେ +2 ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ। +2 science with GNM କରିଥିବେ। ଯେଉଁମାନେ +2 ସାଇନ୍ସ ଆଉ GNM କରିଥିବେ, +2 ସାଇନ୍ସ ନେଇକି ପଢ଼ିଥିବେ ଆଉ GNM କରିଥିବେ, ସେମାନେ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିପାରିବେ। ଆଉ କହିଛି ଫର୍ ଫିମେଲ୍ ଓନ୍ଲି, ଖାଲି ଫିମେଲ୍ ମାନେ ହିଁ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲ? ନେକ୍ସଟ, ଆଉ ଏହାର ପେ ସ୍କେଲ୍ କଥା ଯଦି କହିବି ଷ୍ଟାଫ୍ ନର୍ସର, ତାହେଲେ 29,200ରୁ 92,300 ରହିଅଛି। 29,200ରୁ 92,300। ଏବେ ଫାର୍ମାସିଷ୍ଟ, ଯଦି ଫାର୍ମାସିଷ୍ଟ କଥା କହିବା, ତାହେଲେ ତାହାର ସର୍ବମୋଟ 40ଟି ଭ୍ୟାକେନ୍ସି ଆସିଅଛି। କେଉଁମାନେ ଆପ୍ଲାଏ କରିପାରିବେ ନା +2 science with diploma in pharmacist। କ'ଣ? +2 science with diploma in pharmacist ବା ବ୍ୟାଚଲର ଇନ୍ ଫାର୍ମାସିଷ୍ଟ। ଯଦି ଜଣେ +2 ସାଇନ୍ସ ସହିତ ଫାର୍ମାସିଷ୍ଟ କରିଥିବ, ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ ବା ବ୍ୟାଚଲର ଇନ୍ ଫାର୍ମାସିଷ୍ଟ କରିଥିବ, ତାହେଲେ ସେ ଫାର୍ମାସିଷ୍ଟ ପାଇଁ ଆପ୍ଲାଏ କରିପାରିବ। ଯଦି ଫାର୍ମାସିଷ୍ଟର ପେ ସ୍କେଲ୍ କଥା କହିବି, ତାହେଲେ 25,200ରୁ, 25,500ରୁ 81,100 ପର୍ଯ୍ୟନ୍ତ ରହିଅଛି। ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଯଦି ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ସର୍ବମୋଟ 40ଟି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ +2 science with diploma in medical laboratory। ଯେଉଁମାନେ +2ରେ ସାଇନ୍ସ ପଢ଼ିଥିବେ ଆଉ ଡିପ୍ଲୋମା କରିଥିବେ ମେଡ଼ିକାଲ ଲ୍ୟାବୋରେଟୋରୀରେ, ସେମାନେ ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ ଓ ତାଙ୍କର ପେ ସ୍କେଲ୍ ରହିବ 25,500ରୁ 81,100। ଏବେ ଦେଖିବା ଏକ୍ସରେ ଟେକ୍ନିସିଆନ୍। ଯଦି ଏକ୍ସରେ ଟେକ୍ନିସିଆନ୍ କଥା କହିବା, ସର୍ବମୋଟ ନଅଟି ପଦବୀ ରହିଛି। କେଉଁମାନେ ଆପ୍ଲାଏ କରିପାରିବେ ନା +2 science with diploma in medical radiation technology। ଯେଉଁମାନେ +2 ସାଇନ୍ସ ନେଇକି ପଢ଼ିଥିବେ ଆଉ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନିସିଆନ୍ ବା diploma in medical radiation technician diploma କରିଥିବେ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନିସିଆନରେ, ସେମାନେ ଏକ୍ସରେ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ ଓ ଏହାର ପେ ସ୍କେଲ୍ ରହିବ 25,500ରୁ 81,100। ଯଦି ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ କଥା କହିବି, ସର୍ବମୋଟ ଆଠ ଗୋଟି ଭ୍ୟାକେନ୍ସି ଆସିଅଛି। ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ଆଠଟି, କେଉଁମାନେ ଆପ୍ଲାଏ କରିପାରିବେ ନା +2 ସାଇନ୍ସ ପିଲାମାନେ, +2 ସାଇନ୍ସ ସହିତ ଡିପ୍ଲୋମା ଇନ୍ ଫାର୍ମାସି ବା ବ୍ୟାଚଲର ଇନ୍ ଫାର୍ମାସି। ସେମାନେ ଯଦି ଡିପ୍ଲୋମା କରିଥିବେ ଫାର୍ମାସିରେ କିମ୍ବା ବ୍ୟାଚଲର ଇନ୍ ଫାର୍ମାସି ଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଏହାର ଯଦି ପେ ସ୍କେଲ୍ କଥା କହିବା, 19,900ରୁ 63,200। ଏବେ ଦେଖିବା operation theatre technician। Operation theatre technician କଥା ଯଦି କହିବା, ସର୍ବମୋଟ ଚାରିଟି ଗୋଟି ଭ୍ୟାକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା +2 science with diploma in pharmacy ଆଉ ଏହାର ପେ ସ୍କେଲ୍ ରହିଛି 25,500ରୁ 81,100। ସେମିତି ଯଦି ANM କଥା କହିବା, ଏହାକୁ ଫିମେଲ୍ ମାନେ, ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଆଉ ଏହାର ସର୍ବମୋଟ ଆଠ ଗୋଟି ଭ୍ୟାକେନ୍ସି ରହିଛି। କେଉଁମାନେ ଆପ୍ଲାଏ କରିପାରିବେ ନା +2 science with ANM course from any institution approve by nursing council। ଏହାର ଅର୍ଥ ହେଲା, ଯେଉଁ ପିଲାମାନେ +2ରେ ସାଇନ୍ସ ନେଇକି ପଢ଼ିଥିବେ ଆଉ ANM କରିଥିବେ, +2ରେ ସାଇନ୍ସ ନେଇକି ପଢ଼ିଥିବେ ଆଉ ANM କରିଥିବେ, ସେମାନେ ହିଁ ANM ପାଇଁ ଆପ୍ଲାଏ କରିପାରିବେ। ଆଉ ଓନ୍ଲି ଫିମେଲ୍ ମାନେ ହିଁ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। ଆର୍ଟ୍ସ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ୟାର ପେ ସ୍କେଲ୍ କଥା କହିବା, ତାହେଲେ 21,700ରୁ 69,100 ରହିଛି। ଆଉ ଯଦି ECG technician, ECG ଟେକ୍ନିସିଆନ୍ର ସର୍ବମୋଟ 4 ଗୋଟି ରହିଛି, +2 science with diploma, ଆଉ ଏହାର ପେ ସ୍କେଲ୍ 25,500ରୁ 81,100। ସେମିତି ଡେଣ୍ଟିଷ୍ଟ ବା ଡେଣ୍ଟାଲ ଟେକ୍ନିସିଆନ୍ କଥା କହିବା, ଦୁଇ ଗୋଟି ରହିଛି, +2 science with diploma in dental technology, ଆଉ ଏହାର ପେ ସ୍କେଲ୍ 25,500ରୁ 81,100। ସେମିତି CSSD technician ଏକ ଗୋଟିଏ ରହିଛି, ସେମାନେ ବି +2 science with diploma in CSSD ଯଦି କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ପେ ସ୍କେଲ୍ 21,700ରୁ 69,100। ସେମିତି CSSD assistant ପାଇଁ ଗୋଟିଏ ରହିଛି, +2 science with diploma। ଯଦି +2 ସାଇନ୍ସ ନେଇକି ପଢ଼ିଥିବେ ଆଉ CSSDରେ ଡିପ୍ଲୋମା କରିଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଆଉ ଏହାର ପେ ସ୍କେଲ୍ ରହିବ 19,900ରୁ 63,200। ତ ଏ ଥିଲା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ଏ ସମ୍ପର୍କରେ ମୁଁ ସମସ୍ତ ଡିଟେଲ୍ସ କହିଛି। ତ thank you.